ସେକ୍ରେଟାରୀ, ବାରିପଦା ସର୍କଲ। ଆଜି ଆମର ବିକ୍ଷୋଭ ଟାଟା ପାୱାରର ସମସ୍ତ ଡିଭିଜନ ଅଫିସ ସାମ୍ନାରେ ଚାଲୁ ରହିଛି। ସେଇଭଳିଆ ଆଜି ଆମେ ରାଇରଙ୍ଗପୁରରେ ଆମର ସମସ୍ତ ଉପଖଣ୍ଡ ମଣ୍ଡଳର ସବୁ ଶ୍ରମିକ ଭାଇମାନେ ଏକଜୁଟ ହେଇ ବିକ୍ଷୋଭ କରୁଛୁ। ଯେଉଁ ଆଜି ବିକ୍ଷୋଭ କରିବାର କାରଣ ହେଉଛି, ଆମେ ଗତ 10-12 ଦିନ ହେଲା ଦେଇଛୁ କର୍ତ୍ତୃପକ୍ଷଙ୍କୁ ଆମର ଦାବି ସବୁ, 11 ଦଫା ଦାବି ନେଇକି। କର୍ତ୍ତୃପକ୍ଷ ବର୍ତ୍ତମାନ ସୁଦ୍ଧା ଆମକୁ, ୟୁନିୟନକୁ ଡାକି ନାହାନ୍ତି ଡିସ୍କସନ୍ ଟେବୁଲକୁ, ଯାହାଫଳରେ ଆଜି ଆମେ ବିକ୍ଷୋଭ ମାଧ୍ୟମରେ ତାହା ଦର୍ଶାଉଛୁ। ଆମର ଯେଉଁ ଦାବି ସବୁ ରହିଥିଲା ଯେ କର୍ମକ୍ଷେତ୍ରରେ ସୁରକ୍ଷିତ ବାତାବରଣ ପ୍ରଦାନ କରିବା ଆମର ଦାବି ଥିଲା। ବିନା ପାରିଶ୍ରମିକରେ ଦୈନିକ 8 ଘଣ୍ଟାରୁ ଅଧିକ କାମ ଆମେ କରିପାରିବୁନି। ଆଉଟସୋର୍ସ କର୍ମଚାରୀଙ୍କୁ ପ୍ରତି ମାସ 10 ତାରିଖରେ ଦରମା ଦେବା ଦାବି କରିଆସୁଛୁ। କ୍ଷେତ୍ର କର୍ମଚାରୀକୁ ବିନା ବୁଝାସୁଝା ନକରି ସେ ସାମୂହିକ ବଦଳି ଯେଉଁ କରିଛନ୍ତି, ତାର ଆମେ ଟାଟା ପାୱାରର ଅଣୁ କୋଣ ଅନୁକୋଣରୁ ପ୍ରତିବାଦ ସ୍ୱର ଉତ୍ତୋଳନ କରୁଛୁ, ଯେଉଁଟାକି ଆପଣଙ୍କର ଶ୍ରମିକ ତଥା ମ୍ୟାନେଜମେଣ୍ଟ ପ୍ରତି।
ବାଲେଶ୍ୱର ଶାଖା, ରାଇରଙ୍ଗପୁର। ଆଜି ଆମର ଏଠି ଯେଉଁ 11 ଦଫା ଦାବି ସମ୍ବଳିତ ଏକ ବିକ୍ଷୋଭ କରାଯାଉଛି, ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ ଠିକ୍ ସମୟରେ ତାଙ୍କ ଦରମା ପ୍ରଦାନ କରାଯାଉ ନାହିଁ। ଯେଉଁ ପିଲାମାନେ କାମ କରୁଛନ୍ତି 8 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ, ସେମାନଙ୍କୁ ତାଙ୍କ ଯେଉଁ ଅଧିକା ଦେବେ, ଏକ୍ସଟ୍ରା ୱେଜେସ୍ ଗୋଟେ ଦେବା କଥା, ସେ ଏକ୍ସଟ୍ରା ୱେଜେସ୍ ଦେଉନାହାନ୍ତି। ଆମର ଷ୍ଟାଫ୍ମାନଙ୍କୁ ଗୋଟେ ଚିନ୍ତାଧାରା ଭିତରକୁ ନେଇକରି ଅନ୍ୟାୟ ଭାବରେ ବଦଳି କରାଯାଉଛି। ସାମୂହିକ ବଦଳି କରିବା ଏ ଯେଉଁ କ୍ଷେତ୍ରରେ, ମାନେ ବିଦ୍ୟୁତ କ୍ଷେତ୍ରରେ ବଡ଼ ଅପମାନ ସୂଚକ ଏବଂ ଠିକ୍ ନୁହେଁ ବୋଲିକିରି ମୁଁ ମୋ ମତାମତ ଦେଉଛି ଏବଂ ଜନସାଧାରଣ ବି ତା ଉପରେ ମତାମତ ଦେଉଛନ୍ତି। ଯଦି ଷ୍ଟାଫ୍ ମାନେ ବଦଳି ହେଇକିରି ଅନ୍ୟ ଜାଗାକୁ ଯାଆନ୍ତି, ତାହେଲେ ଏଠିକି ଯେଉଁ ନୂଆ ଷ୍ଟାଫ୍ ଆସିବେ, ସେମାନେ ସିକ୍ୟୁରିଟି ଦେଇପାରିବେନି। ଯାହାକୁ ଟାଟା କମ୍ପାନୀ କହୁଛି ଯେ ସେଫ୍ଟିଟା ଆମର ନିହାତି ଦରକାର ବୋଲିକିରି, ସେଫ୍ଟି ଆସିବ କେଉଁଠୁ? ପିଲା ଆସିବେ, ନୂଆ ଲାଇନ୍ ଉପରେ କାମ କରିବେ, ସେମାନେ ତ ଜାଣିନାହାନ୍ତି ଯେ ଲାଇନ୍ର ନେଟୱାର୍କଟା କେଉଁଠୁ କେଉଁ ପର୍ଯ୍ୟନ୍ତ ବୋଲିକିରି। ସାମୂହିକ ବଦଳି କଲେ ପିଲାମାନଙ୍କ ଭିତରେ ନିଶ୍ଚିତ ଭାବରେ ବିଶୃଙ୍ଖଳା ସୃଷ୍ଟି ହେବ ଏବଂ ଆକ୍ସିଡେଣ୍ଟ ହେଇକିରି ସେମାନେ କୌଣସି ପ୍ରକାର ଅସୁବିଧାରେ ପଡ଼ିପାରନ୍ତି। ସେଥିପାଇଁ ଟାଟା କମ୍ପାନୀ ଦାୟୀ ରହିବ ବୋଲିକିରି ଆମେ ସୂଚେଇ ନେଉଛୁ। ଯଦି ସେ ଆ ଉପରେ ଷ୍ଟିକର।